ଆଜି ଆୟୋଜିତ ହେବାକୁ ଯାଉଛି ଓଡ଼ିଶା ଟେକ୍ସ 2025। ଶିଳ୍ପ କ୍ଷେତ୍ରରେ ଓଡ଼ିଶାର ସମ୍ଭାବନାକୁ ଆଗକୁ ନେବା ପାଇଁ ରାଜ୍ୟ ସରକାର ଆୟୋଜନ କରିଛନ୍ତି ଟେକ୍ସ 2025। ବିଭିନ୍ନ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ଥିବା ଶତାଧିକ ଉଦ୍ୟୋଗୀ ଏଥିରେ ସାମିଲ ହେବେ। ଏଥିସହିତ ଅନେକ ନିବେଶକାରୀ ମଧ୍ୟ ଏଥିରେ ଯୋଗ ଦେବେ। ଶିଳ୍ପ କ୍ଷେତ୍ର ପାଇଁ ରାଜ୍ୟ ସରକାରଙ୍କ ଭିତ୍ତିଭୂମି, ଶିଳ୍ପ ନୀତି ସମ୍ପର୍କରେ ଆଲୋଚନା ହେବ। କେବଳ ଏତିକି ନୁହେଁ, ରାଜ୍ୟ ବାହାରେ ରହୁଥିବା ଶ୍ରମିକଙ୍କ ପାଇଁ ମଧ୍ୟ ଓଡ଼ିଶାରେ ରୋଜଗାର ବ୍ୟବସ୍ଥା କରାଯାଉଛି।
ଏ କାର୍ଯ୍ୟକ୍ରମ ଖାଲି ମାନେ ଓଡ଼ିଶାର ନୁହଁ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯଦି ଦେଖିବେ, ପ୍ରଥମ ଥର କରି ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଟେକ୍ସଟାଇଲ୍, ଆପେରାଲ ଏବଂ ଫୁଟୱେର୍ ଇଣ୍ଡଷ୍ଟ୍ରି, ତା ସହିତ ଆମର ପଲିସି ମେକର, ଇନୋଭେଟର ସମସ୍ତେ ଏକତ୍ରିତ ହେବେ ଏବଂ ଆମର ଯେଉଁ ପଲିସି ଅଛି, ଆମ ପଲିସି IPR 2022 ହିସାବରେ ଆମର ଯେଉଁ ପଲିସି, ବେଷ୍ଟ ପଲିସି ଅଛି ଏବଂ ଆମେ ସବୁଠାରୁ ବେଷ୍ଟ ଇନସେଣ୍ଟିଭ୍ ମଧ୍ୟ ଯେଉଁ ପ୍ରଦାନ କରୁଛୁ, ଆମର ଯେଉଁ ଭିତ୍ତିଭୂମି ଅଛି, ଏସବୁ ବିଷୟରେ ମଧ୍ୟ ଏଇ ସମିଟ୍ ମାଧ୍ୟମରେ ସେମାନେ ଜାଣିବା, ତାଙ୍କୁ ମାନେ ଜଣାହେବ।